52ଟି କଇଁଚ ଜବତ ସହ 2 ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ତରଫରୁ 52ଟି କଇଁଚ ଜବତ, 2 ଗିରଫ। ଉମରକୋଟ ବନାଞ୍ଚଳ ଅଧିକାରୀଙ୍କଠାରୁ ପ୍ରାପ୍ତ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ବନ ବିଭାଗ ପକ୍ଷରୁ ଦୁଇଟି କଇଁଚ ବେପାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି ବନ ବିଭାଗ। ଅଭିଯୁକ୍ତ ଦୁଇ ଜଣ ହେଲେ ରାଇଘର ବ୍ଲକ କୁମୁଲି ଅଞ୍ଚଳର ୟୁଆରଭି 50 ଗ୍ରାମର ରହିଦାସ ବଣିକ, ବୟସ 55 ଓ ପରମାନନ୍ଦ ବାଉଲି, ବୟସ 42। 52ଟି କଇଁଚକୁ ଏମାନେ ଦୁଇଟି ଅଖା ବସ୍ତାରେ ଭର୍ତ୍ତି କରି ବାଇକ୍ ସାହାଯ୍ୟରେ ରାଇଘର ବ୍ଲକ ସରୁଗୋଲି ୟୁଆରଭି 24 ନମ୍ବର ଗ୍ରାମରେ ବିକ୍ରି କରିବାକୁ ଆଣିଥିଲେ। ଏମାନଙ୍କ ବିଷୟରେ ବନ ବିଭାଗ ପାଖରେ ବହୁ ଆଗରୁ ଖବର ଥିଲା, କିନ୍ତୁ ପ୍ରମାଣ ନଥିବା ଯୋଗୁଁ ଏମାନଙ୍କୁ ଧରି ପାରୁନଥିଲେ ବନ ବିଭାଗ। ଏମାନଙ୍କୁ ବହୁ ଦିନରୁ ବନ ବିଭାଗ ନଜର ରଖି ଆସୁଥିଲେ। ଆଜି ପ୍ରମାଣ ସହିତ ଧରିଛନ୍ତି। ଏମାନଙ୍କ ପାଖରୁ ଗୋଟାଏ ବାଇକ୍, ଦୁଇଟି କିପ୍ୟାଡ୍ ଫୋନ୍ ଓ ଗୋଟିଏ ଓଜନ କରିବା ମେସିନ୍ ଜବତ କରାଯାଇଛି। ଏହି ଚଢ଼ାଉରେ ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ, ଖଡ଼କା ବନପାଳ ହରିହର ବ୍ରହ୍ମା, ଏ ମନୋଜ, ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ବନରକ୍ଷୀ ସୁଧୀର ପଟ୍ଟନାୟକ, ପାରା ଷ୍ଟାଫ୍ ଗଣେଶ ରାଜଗଣ୍ଡ, ଏଏସ୍ଏସ୍ ସନ୍ତୋଷ ଭତ୍ରା, କୃଷ୍ଣ ଚାଲାଣ ସାମିଲ ରହିଥିଲେ। ଓଆର୍ ନମ୍ବର 38/2223 ଧାରା 56 ଅନୁଯାୟୀ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।